17ତମ ରାଉଣ୍ଡର ଯାହା ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖୁଛୁ। ବ୍ରଜରାଜନଗରର ଫଳାଫଳ, ବିଜୁ ଜନତା ଦଳ 79,000 ଭୋଟରେ ଆଗୁଆ ଅଛି ଏବଂ କଂଗ୍ରେସ 23,043 ଭୋଟରେ ଯାହା ବିଜୁ ଜନତା ଦଳ ପଛକୁ ରହିଛି ଏବଂ ବିଜେପିର ଯଦି ଦେଖିବା 18,530 ଭୋଟରେ ରହିଛି। ତ ବର୍ତ୍ତମାନ ସମୟରେ ଯାହା ଆମେ ଦେଖିବା ତାହେଲେ କଂଗ୍ରେସ 2 ନମ୍ବରରେ, ବିଜୁ ଜନତା ଦଳ 1 ନମ୍ବରରେ ରହିଛି। ତ ବିଜେପିକୁ ପଛରେ ପକାଇଛନ୍ତି କଂଗ୍ରେସ ପ୍ରାର୍ଥୀ। ବର୍ତ୍ତମାନ ତାରି ଉପରେ ଯଦି ଆମେ ଆଲୋଚନା କରିବା ତାହେଲେ ଯେମିତିକି ଆମେ ସେ ନେଇକି ମଧ୍ୟ ଆଲୋଚନା କରୁଥିଲୁ ଯେ କଂଗ୍ରେସର ଏଠି ଯେଉଁ ବର୍ତ୍ତମାନ ସମୟର ଯେଉଁ ଫଳାଫଳଟା ସାମ୍ନାକୁ ଆସୁଛି, ଯେଉଁ ଭୋଟ ଗଣତି ଚାଲିଛି 17ତମ ରାଉଣ୍ଡ ସୁଦ୍ଧା ଅପଡେଟ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 17ତମ ରାଉଣ୍ଡ ନେଇ ବର୍ତ୍ତମାନ ସମୟରେ ଆମ ପାଖରେ ଯାହା ସୂଚନା ରହିଛି, ତ ତାକୁ ନେଇକି ଯଦି ଆମେ ଦେଖିବା ତାହେଲେ ବହୁ ଆଗରେ ବିଜେଡି ପ୍ରାର୍ଥୀ ରହିଛନ୍ତି ଆଉ ଦ୍ୱିତୀୟ ସ୍ଥାନରେ ଆପଣ ଦେଖିବେ ରହିଛନ୍ତି କଂଗ୍ରେସ। 56,320 ଭୋଟରେ ବର୍ତ୍ତମାନ ସମୟରେ ଅଳକା ମହାନ୍ତି ଯିଏକି ରହିଛନ୍ତି 56,306ରେ ଯାହା ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। 2 ନମ୍ବରରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଆଉ 3 ନମ୍ବରରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ତ ଚର୍ଚ୍ଚା ଯେମିତି ହେଉଥିଲା ଯେ ବ୍ରଜରାଜନଗରରେ ଦୁଇମୁଖୀ ଲଢ଼େଇ ହେବ, କିନ୍ତୁ ଏଠି ଚିତ୍ର ଅଲଗା ଦେଖିବାକୁ ମିଳୁଛି। ତ କଂଗ୍ରେସର କିଶୋର ପଟେଲ ବର୍ତ୍ତମାନ ସମୟରେ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ତ ଅର୍ଥାତ୍ ଯଦି ପୂର୍ବ କଥା ଆମେ ଦେଖିବା, ପୂର୍ବ ନିର୍ବାଚନ ଫଳାଫଳ ଦେଖିବା, ଆଗରୁ ତ ପାଞ୍ଚ ପାଞ୍ଚ ଥର ଏ ଆସନ ଦଖଲ କରିଥିଲା କଂଗ୍ରେସ। ତାପରେ 2014ରେ ଯଦି ଆମେ ଦେଖିବା ରାଧାରାଣୀ ପଣ୍ଡା ଏଠି ଯାହା ବିଧାୟକ ହେଇଥିଲେ, ପରବର୍ତ୍ତୀ ସମୟରେ 2019ରେ କିଶୋର ମହାନ୍ତି ଏଠି ବିଧାୟକ ହେଲେ। ତ ଦୁଇଟା ଟର୍ମ ହେଲା କଂଗ୍ରେସ ଆସିପାରିନି, କିନ୍ତୁ ଏଇ ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ଏ ଫଳାଫଳ କ'ଣ ସଂକେତ ଦେଉଛି?